ଗୋଟିଏ ଘରେ ତିନି ଭାଇ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଭାଇ ବହୁତ ବଡ଼ ବ୍ୟବସାୟୀ ଥିଲେ। ଗୋଟିଏ ଭାଇର ବ୍ୟବସାୟ ବିଦେଶରେ ଥିଲା, ଯେତେବେଳେ ଅନ୍ୟ ଜଣଙ୍କର ଭାରତରେ ବହୁତ ବଡ଼ ବ୍ୟବସାୟ ଥିଲା ଏବଂ ସେମାନଙ୍କର ଗୋଟିଏ ସାନ ଭାଇ ମଧ୍ୟ ଥିଲା, ଯାହାର ନାମ ସଞ୍ଜୀବ ଥିଲା। ବଡ଼ ଭାଇ ଦୁହେଁ ଟଙ୍କା ରୋଜଗାର କରିବାରେ ଏତେ ବ୍ୟସ୍ତ ଥିଲେ ଯେ ସେମାନେ ନିଜ ସ୍ତ୍ରୀଙ୍କୁ ସମୟ ଦେଉନଥିଲେ। ସେମାନଙ୍କ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସହିତ ଖୁସି ନଥିଲେ। ଏବେ ଏହି ଦୁଇ ଭାଉଜ ଅନ୍ୟ ପୁରୁଷଙ୍କଠାରୁ ପ୍ରେମ ଖୋଜିବା ଆରମ୍ଭ କରିଥିଲେ। ସେମାନେ ଅନୁଭବ କରିବାକୁ ଲାଗିଲେ ଯେ ସେମାନଙ୍କ ଜୀବନରେ ଏପରି କେହି ଜଣେ ରହିବା ଉଚିତ, ଯିଏ ସେମାନଙ୍କୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ରଖିପାରିବ। ତାପରେ ଏହି ଦୁଇ ଭାଉଜ ସେମାନଙ୍କ ଦିଅରଙ୍କ ନିକଟତର ହେବା ଆରମ୍ଭ କରନ୍ତି ଏବଂ ଦିଅରଙ୍କ ସହିତ ସେମାନଙ୍କର ଆବଶ୍ୟକତା ପୂରଣ କରିବା ଆରମ୍ଭ କରନ୍ତି। ଏବେ ମୁଁ ତୁମକୁ ସମ୍ପୂର୍ଣ୍ଣ କାହାଣୀ କହିବି। ଦୟାକରି ଶେଷ ପର୍ଯ୍ୟନ୍ତ କାହାଣୀ ସହିତ ରୁହନ୍ତୁ। ବନ୍ଧୁଗଣ, ଆପଣମାନେ ଏହି କାହାଣୀକୁ ବହୁତ ଉପଭୋଗ କରିବେ ଏବଂ ଏକ ବହୁତ ଭଲ ଶିକ୍ଷା ଶିଖିବେ। ଯଦି ଆପଣ ଆମର ଚ୍ୟାନେଲକୁ ନୂଆ ଦର୍ଶକ କିମ୍ବା ଅତିଥି ଭାବରେ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ସଞ୍ଜୀବଙ୍କ ଉଭୟ ଭାଉଜ ବହୁତ ସୁନ୍ଦର ଥିଲେ। ବଡ଼ ଭାଉଜଙ୍କ ନାମ ଥିଲା ଅର୍ଚ୍ଚନା ଏବଂ ସାନ ଭାଉଜର ନାମ ଥିଲା ପାୟଲ। ଦୁହେଁ ଏତେ ଆକର୍ଷଣୀୟ ଥିଲେ ଯେ ଅନେକ ସମୟରେ ସେମାନଙ୍କ ପ୍ରତି ସଞ୍ଜୀବଙ୍କ ଉଦ୍ଦେଶ୍ୟ ଖରାପ ହୋଇଯାଉଥିଲା, କାରଣ ଦୁହିଁଙ୍କ ଶରୀର ଦେଖି ଯେ କେହି ସେମାନଙ୍କ ପ୍ରତି ଆକର୍ଷିତ ହୋଇଯାଆନ୍ତି। ସେମାନେ ଏତେ ସୁନ୍ଦର ଆଉ ହୃଷ୍ଟପୃଷ୍ଟ ଥିଲେ। ସଞ୍ଜୀବଙ୍କ ଦୁଇ ଭାଇମାନଙ୍କର ବ୍ୟବସାୟ ବହୁତ ଭଲ ଥିଲା। ଘରେ ଟଙ୍କାର କୌଣସି ଅଭାବ ନଥିଲା। ବଡ଼ ଭାଇ କାନାଡ଼ାରେ ରହି ନିଜର ବ୍ୟବସାୟ ପରିଚାଳନା କରୁଥିଲେ ଏବଂ ସାନ ଭାଇ ଭାରତରେ ରହି ବ୍ୟବସାୟ କରୁଥିଲେ। କିନ୍ତୁ ବ୍ୟବସାୟ କାର୍ଯ୍ୟରେ ଜଡ଼ିତ ହୋଇ ସେମାନେ ଅଧିକାଂଶ ସମୟ ଘରେ ବାହାରେ ରହୁଥିଲେ। ସେତେବେଳେ ଉଭୟଙ୍କ ସ୍ତ୍ରୀମାନେ ସମ୍ପୂର୍ଣ୍ଣ ରାଣୀ ପରି ଜୀବନଯାପନ କରୁଥିଲେ, କିନ୍ତୁ ସେମାନେ ନିଜ ଜୀବନରେ ଚାହୁଁଥିବା ସୁଖ ପାଉନଥିଲେ। ବଡ଼ ଭାଉଜ, ଯାହାଙ୍କ ନାମ ଅର୍ଚ୍ଚନା ଥିଲା, ତାଙ୍କ ସ୍ୱାମୀ ଗତ 5 ବର୍ଷ ଧରି ଭାରତ ଆସିନଥିଲେ। ସେ ତାଙ୍କ ସହିତ କେବଳ ଫୋନରେ କଥା ହେଉଥିଲେ। ଅନ୍ୟ ପକ୍ଷରେ ଅର୍ଚ୍ଚନା ସବୁବେଳେ ତାଙ୍କ ସ୍ୱାମୀଙ୍କୁ କହୁଥିଲେ ଯେ 5 ବର୍ଷ ହୋଇଗଲାଣି ଏବଂ ତୁମେ ଥରେ ବି ମୋତେ ଭେଟିବାକୁ ଆସିଲ ନାହିଁ। ତାପରେ ଅର୍ଚ୍ଚନାଙ୍କ ସ୍ୱାମୀ କିଛି ବାହାନା କରୁଥିଲେ ଆଉ କହୁଥିଲେ କି ଏତେ କାମ ଅଛି ଯେ ସେ ଆସିପାରୁନାହାନ୍ତି। ବ୍ୟବସାୟର ମାମଲା ଅଟେ, ତୁମେ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ମୁଁ ମୋର କାମ ଛାଡ଼ି ତୁମ ପାଖକୁ ଆସିବି, ତେବେ ସମଗ୍ର ବ୍ୟବସାୟ ବନ୍ଦ ହୋଇଯିବ ଏବଂ ଆମକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଅର୍ଚ୍ଚନା କହିଲେ ଯେ ତୁମେ ଦୁଇ ଭାଇ କେବଳ ଟଙ୍କା ବିଷୟରେ ଚିନ୍ତିତ। ତୁମେ ପରିବାରର ଏବଂ ସମ୍ପର୍କକୁ ବୁଝିପାରୁନାହଁ। କେବଳ ଏତିକି ନୁହେଁ, କୋଟି କୋଟି ଟଙ୍କାର ସମ୍ପତ୍ତି ରୋଜଗାର କରିସାରିଲଣି। ତୁମେ ଆଉ କେତେ ରୋଜଗାର କରିବାକୁ ଚାହୁଁଛ? ପରିବାରକୁ ମଧ୍ୟ କିଛି ସମୟ ଦିଅ। ତାପରେ ଗୋଟିଏ ଦିନ ସକାଳ ପ୍ରାୟ 7ଟା ବାଜିଥିଲା। ସାନ ଭାଉଜ, ଯାହାର ନାମ ପାୟଲ ଥିଲା, ତାଙ୍କ ସ୍ୱାମୀ ଘରେ ଥିଲେ, କିନ୍ତୁ ସେ ଶୀଘ୍ର ପ୍ରସ୍ତୁତ ହେଉଥିଲେ ଏବଂ ନାସ୍ତା କରିବା ପରେ ସେ ତାଙ୍କ ସ୍ତ୍ରୀ ପାୟଲଙ୍କୁ କହିଲେ ଯେ ସେ କିଛି ଦିନ ଲାଗି ବ୍ୟବସାୟ ପାଇଁ ବାହାରକୁ ଯାଉଛନ୍ତି। ଏଥିପାଇଁ ତାଙ୍କୁ 15ରୁ 20 ଦିନ ଲାଗିପାରେ। ତାପରେ ସେ କହିଲେ ଯେ ତୁମେ ଏବଂ ଭାଉଜ ଘରେ ଭଲରେ ରୁହ। ଯଦି କୌଣସି ଜିନିଷର ଅସୁବିଧା ହୁଏ ତ ଏତେ ସାରା ଚାକର ଅଛନ୍ତି, ତେବେ ତୁରନ୍ତ ତାଙ୍କ ଦ୍ୱାରା ମଗାଇ ପାରିବ, ନଚେତ୍ ମୋତେ ଫୋନ୍ କରି କହିଦେବ। ଏହା କହି ସେ ଘରୁ ବାହାରି ଯାଆନ୍ତି ଏବଂ ତୁରନ୍ତ ଫେରିଆସି ତାଙ୍କ ସ୍ତ୍ରୀଙ୍କୁ କୁହନ୍ତି, ମୁଁ ତୁମକୁ ଗୋଟିଏ କଥା କହିବାକୁ ଭୁଲିଗଲି। ମୋର ସାନ ଭାଇ ସଞ୍ଜୀବ, ଯିଏ ପାଠ ପଢ଼ିବା ପାଇଁ ବିଦେଶ ଯାଇଥିଲା, ସେ ଆସୁଅଛି ଏବଂ ଏଠାରେ କିଛି ଦିନ ରହିବ। ତାପରେ ସେ ଅନ୍ୟ କାର୍ଯ୍ୟାଳୟ ଶାଖାର ଦାୟିତ୍ୱ ନେବ ଏବଂ ଏଠାରୁ ଚାଲିଯିବ। ସେ ପର୍ଯ୍ୟନ୍ତ ତୁମେମାନେ ତାର ଯତ୍ନ ନେବ, ସେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଏ। ଏତିକି କହି ପାୟଲଙ୍କ ସ୍ୱାମୀ ଚାଲିଯାଆନ୍ତି ଏବଂ ପରଦିନ ଯେତେବେଳେ ପାୟଲ ରୋଷେଇ ଘରେ ନିଜ ପାଇଁ କଫି ତିଆରି କରୁଥିଲେ, ସେତେବେଳେ ଡୋରବେଲ୍ ବାଜିଥାଏ। ଯେତେବେଳେ ସେ ଦ୍ୱାର ପାଖରେ ପହଞ୍ଚନ୍ତି, ଦେଖନ୍ତି ତ ତାଙ୍କ ଦିଅର ସଞ୍ଜୀବ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି, ଯିଏକି ଏବେ ବହୁତ ଆକର୍ଷଣୀୟ, ସୁନ୍ଦର ଏବଂ ଭଲ ବ୍ୟକ୍ତିତ୍ୱର ପୁଅ ପରି ଦେଖାଯାଉଥିଲା। କିଛି ସମୟ ପାଇଁ ପାୟଲ ସଞ୍ଜୀବକୁ ଚାହିଁ ରହିଲା ଏବଂ ସଞ୍ଜୀବ ମଧ୍ୟ ତାଙ୍କ ଭାଉଜଙ୍କୁ ଅନବରତ ଦେଖୁଥିଲେ। ଉଭୟଙ୍କ ମନରେ ଏହି ସମୟରେ ପରସ୍ପର ପ୍ରତି କିଛି ଭାବନା ଜାଗ୍ରତ ହୋଇଥିଲା। ପାୟଲ ତାଙ୍କୁ ଦେଖି ହୃଦୟରେ ବହୁତ ଖୁସି ହୋଇଗଲେ ଏବଂ ସଞ୍ଜୀବ ମଧ୍ୟ ଏତେ ସୁନ୍ଦର ଭାଉଜଙ୍କୁ ତାଙ୍କ ସାମ୍ନାରେ ଠିଆ ହୋଇଥିବା ଦେଖି ମନରେ ବହୁତ କିଛି ଭାବିବାକୁ ଲାଗିଲେ। ତାପରେ ପାୟଲ ସେ କହିଲେ, ସଞ୍ଜୀବ, ତୁମେ ତ ସମ୍ପୂର୍ଣ୍ଣ ବଦଳି ଯାଇଛ। ତୁମେ ବହୁତ ସୁନ୍ଦର ଦେଖାଯାଉଛ, ଠିକ୍ ଜଣେ ମଡେଲ କିମ୍ବା ଫିଲ୍ମ ଷ୍ଟାର ପରି। ଆସ, ଶୀଘ୍ର ଭିତରକୁ ଯିବା। ପାୟଲ ତାଙ୍କ ହାତ ଧରି ଭିତରକୁ ନେଇଯାଏ ଏବଂ ତାଙ୍କୁ ସୋଫାରେ ବସିବାକୁ କୁହେ। ସଞ୍ଜୀବ ସୋଫାରେ ବସିଯାଏ ଏବଂ ପାୟଲ ତାଙ୍କ ପାଇଁ ଜୁସ୍ ଆଣିବାକୁ ଚାଲିଯାଆନ୍ତି। ସେତେବେଳେ ତାଙ୍କ ବଡ଼ ଭାଉଜ ଆସି ପହଞ୍ଚିଯାଆନ୍ତି ଏବଂ ଯେତେବେଳେ ସେ ସଞ୍ଜୀବକୁ ଦେଖନ୍ତି, ସେ ମଧ୍ୟ ତାକୁ ଲଗାତାର ଚାହିଁ ରହିବାକୁ ଲାଗନ୍ତି। ଏହି ସମୟରେ ପାୟଲ ଜୁସ୍ ନେଇ ଆସି ସଞ୍ଜୀବକୁ କହିଲେ, ଏହା ନିଅ, ଜୁସ୍ ପିଅ। ସଞ୍ଜୀବ ଜୁସ୍ ପିଉଥିଲେ ତ ଏହି ଦୁଇ ଭାଉଜ ତାଙ୍କୁ ଲଗାତାର ଚାହିଁ ରହିଥିଲେ ଏବଂ ଏବେ ଦୁହେଁ ମନେ ମନେ ନିଷ୍ପତ୍ତି ନେଇଥିଲେ ଯେ ଏବେ ଆମର ଯାହା ଆବଶ୍ୟକତା ଅଛି, ଆମେ ତାହା ସଞ୍ଜୀବଙ୍କ ଠାରୁ ହିଁ ପୂରଣ କରିବୁ, କାରଣ ଏହି ଲୋକମାନେ ପ୍ରଥମ ଦେଖାରେ ସଞ୍ଜୀବକୁ ପସନ୍ଦ କରିସାରିଥିଲେ ଏବଂ ସଞ୍ଜୀବ ମଧ୍ୟ ସେମାନଙ୍କୁ ଲଗାତାର ଦେଖୁଥିଲେ। କିନ୍ତୁ ଉଭୟ ଭାଉଜମାନେ ପରସ୍ପରକୁ ଏହା ବିଷୟରେ କିଛି କହୁନଥିଲେ। ଏହାପରେ ପାୟଲ ତାଙ୍କୁ ରୁମ୍କୁ ନେଇଯାଏ ଏବଂ ତାଙ୍କୁ ରୁମ୍ ଦେଖାଏ। ପାୟଲ ସଞ୍ଜୀବକୁ କୁହେ ଯେ ତୁମେ ଟିକେ ବିଶ୍ରାମ ନିଅ, ସେ ପର୍ଯ୍ୟନ୍ତ ମୁଁ ତୁମ ପାଇଁ ଜଳଖିଆ ପ୍ରସ୍ତୁତ କରୁଛି। ପାୟଲ ଜଳଖିଆ ପ୍ରସ୍ତୁତ କରି ସଞ୍ଜୀବକୁ ଡାକିଥାଏ। ସଞ୍ଜୀବ ଏବଂ ପାୟଲ ବସି ନାସ୍ତା କରୁଥିଲେ ଏବଂ ଦୁହେଁ ପରସ୍ପର ସହିତ ହସଖୁସି ଏବଂ ମଜାମସ୍ତି କରୁଥିଲେ। କିନ୍ତୁ ସେହି ସମୟରେ ଅର୍ଚ୍ଚନା ତାଙ୍କ ରୁମ୍ରେ କିଛି କାମ କରୁଥିଲେ ଏବଂ କିଛି ସମୟ ପରେ ସେ ମଧ୍ୟ ଆସି ସେଠାରେ ପହଞ୍ଚିଲେ ଏବଂ ଯେତେବେଳେ ସେ ଦେଖିଲେ ଯେ ସଞ୍ଜୀବ ଏବଂ ପାୟଲ ପରସ୍ପର ସହିତ ମଜାମସ୍ତି କରୁଛନ୍ତି, ଏହା ଦେଖି ଅର୍ଚ୍ଚନା ବହୁତ ରାଗିଯାଆନ୍ତି। ସେ ଭିତରେ ଭିତରେ ବହୁତ ଈର୍ଷା ଅନୁଭବ କରୁଥିଲେ। ତାପରେ ସେ ମଧ୍ୟ ଆସି ବସିଗଲେ ଏବଂ ସେହି ଲୋକମାନଙ୍କୁ କହିବାକୁ ଲାଗିଲେ ଯେ ଏତେ ହସ ଏବଂ ମଜାକ କେଉଁ କଥାକୁ ନେଇ ଚାଲିଛି? ତାପରେ ସଞ୍ଜୀବ କୁହନ୍ତି ଯେ ଭାଉଜ, କିଛି ନାହିଁ, ବାସ୍ ସେମିତି, ତୁମେ ମଧ୍ୟ ବସି ନାସ୍ତା କର। ତାପରେ ତିନି ଜଣ ବସି ସେଠାରେ ନାସ୍ତା କରିବା ଆରମ୍ଭ କଲେ। ନାସ୍ତା କରିବା ସମୟରେ ଅର୍ଚ୍ଚନା ସଞ୍ଜୀବକୁ କହିବାକୁ ଲାଗିଲେ ଯେ ସଞ୍ଜୀବ, ମୋତେ ଗୋଟିଏ କଥା କୁହ, ଆମ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ସୁନ୍ଦର? ଏହି କଥା ଶୁଣି ସଞ୍ଜୀବ ଟିକେ ବିରକ୍ତ ହୋଇଯାଏ। ସେ କୁହେ, ଭାଉଜ, ତୁମେ ଏ କି ପ୍ରକାରର ପ୍ରଶ୍ନ ପଚାରୁଛ? ତୁମେ ଦୁଇ ଜଣ ହିଁ ବହୁତ ସୁନ୍ଦର। ମୁଁ ତୁମ ଦୁହିଁଙ୍କୁ ବହୁତ ପସନ୍ଦ କରେ। ତୁମ ଏପରି ପ୍ରଶ୍ନ କାହିଁକି ପଚାରୁଛ? ତାପରେ ସଞ୍ଜୀବ ଉଭୟ ଭାଉଜଙ୍କ ପ୍ରଶଂସାରେ ମିଠା ମିଠା କଥା କହିବା ଆରମ୍ଭ କରେ ଏବଂ ଏହିପରି ସଞ୍ଜୀବ ତାଙ୍କ କଥାରେ ଉଭୟଙ୍କୁ ଆକର୍ଷିତ କରେ। ଏବେ ଉଭୟ ଭାଉଜ ସଞ୍ଜୀବଙ୍କ କଥାରେ ବହୁତ ଖୁସି ହେଉଥିଲେ ଏବଂ ଉଭୟ ସଞ୍ଜୀବଙ୍କ ପ୍ରତି ଆକର୍ଷିତ ହେଉଥିଲେ। ଘଟଣା ଘଟିବାକୁ ଲାଗିଲା ଏବଂ ସଞ୍ଜୀବ ମଧ୍ୟ ଉଭୟ ଭାଉଜ ତାଙ୍କଠାରୁ କ'ଣ ଚାହୁଁଛନ୍ତି ତାହା ବୁଝିପାରିଲା। ପରଦିନ ଅର୍ଚ୍ଚନା ତାଙ୍କ ରୁମ୍ରେ ଶାଢ଼ୀ ବଦଳାଉଥିଲେ। ତାଙ୍କ ରୁମ୍ର ଦ୍ୱାର ଖୋଲା ଥିଲା। ସେତେବେଳେ ସଞ୍ଜୀବ ତାଙ୍କ ଦ୍ୱାର ସମ୍ମୁଖ ଦେଇ ଯାଉଥିଲା ଏବଂ ତାଙ୍କ ନଜର ଭିତରେ ତାଙ୍କ ଭାଉଜଙ୍କ ଉପରେ ପଡ଼ିଲା ଏବଂ ସେ ତାଙ୍କ ଅଧା ଖୋଲା ଦେହ ଦେଖିବାକୁ ଆରମ୍ଭ କରେ। ତାପରେ ତାଙ୍କ ଭାଉଜଙ୍କ ନଜର ମଧ୍ୟ ସଞ୍ଜୀବ ଉପରେ ପଡ଼ିଯାଏ। ତାଙ୍କୁ ଦେଖିବା ପରେ ସଞ୍ଜୀବ ଡରିଯାଆନ୍ତି। ତାପରେ ତାଙ୍କ ଭାଉଜ ତାଙ୍କୁ ଡାକ ପକାଇ କହିଲେ, ସଞ୍ଜୀବ, ତୁମେ ବାହାରେ ଠିଆ ହୋଇ କ'ଣ କରୁଛ? ଭିତରକୁ ଆସ। ତାପରେ ସଞ୍ଜୀବ ଭିତରକୁ ଯାଇ ଭାଉଜକୁ କହିଲା ଯେ ଭାଉଜ, ମୁଁ ତୁମକୁ ଦେଖୁନଥିଲି, ମୋର ନଜର ହଠାତ୍ ତୁମ ଉପରେ ପଡ଼ିଲା ଏବଂ ତାପରେ ତୁମେ ମୋତେ ଦେଖିଲ। ଦୟାକରି ମୋତେ କ୍ଷମା କରିଦିଅ। ତୁମର ଏହି ଶାଢ଼ୀଟି ବହୁତ ସୁନ୍ଦର ଦେଖାଯାଉଛି ଏବଂ ଏହା ତୁମକୁ ବହୁତ ସୁଟ୍ କରୁଛି। ସେଥିପାଇଁ ମୁଁ ଏହାକୁ ଦେଖିବାକୁ ଆରମ୍ଭ କଲି। ତାପରେ ଅର୍ଚ୍ଚନା କହିଲା, କିଛି କଥା ନାହିଁ, ସତ କୁହ, ଏହି ଶାଢ଼ୀଟି କ'ଣ ମୋ ଉପରେ ଏତେ ଭଲ ଦେଖାଯାଉଛି? ତାପରେ ସଞ୍ଜୀବ କହିଲେ ଯେ ଭାଉଜ, ଏହି ଶାଢ଼ୀଟି ତୁମକୁ ପ୍ରକୃତରେ ବହୁତ ମାନୁଛି ଏବଂ ସେଦିନ ମୁଁ ତୁମକୁ ଏହା କହିପାରିନଥିଲି, କାରଣ ଆଉ ଜଣେ ଭାଉଜ ସାମ୍ନାରେ ଥିଲେ। କିନ୍ତୁ ଆଜି ମୁଁ ତୁମକୁ କହୁଛି, ହଁ, ମୁଁ ତୁମକୁ ଛୋଟ ଭାଉଜ ଅପେକ୍ଷା ଅଧିକ ସୁନ୍ଦର ମନେ କରୁଛି। ମୁଁ ସେଦିନ ଏହା କହିନଥିଲି, କାରଣ ଏହା ସମ୍ଭବ ନଥିଲା ଯେ ସାନ ଭାଉଜ ଖରାପ ଅନୁଭବ କରିଥାନ୍ତେ। ଏବେ ଏ ଦୁହେଁ ଧୀରେ ଧୀରେ ପରସ୍ପରର ନିକଟତର ହେଉଥିଲେ। ତାପରେ ଅର୍ଚ୍ଚନା ଯାଇ ତାଙ୍କ ରୁମ୍ର କବାଟ ବନ୍ଦ କରିଦେଲା ଏବଂ ତାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଢ଼ି ଉଠିଲା। ଅର୍ଚ୍ଚନାଙ୍କ ସ୍ୱାମୀ ତାଙ୍କଠାରୁ 5 ବର୍ଷ ଦୂରରେ ଥିଲେ, ଯାହା ଯୋଗୁଁ ସେ ସଞ୍ଜୀବଙ୍କ ସହିତ ବହୁତ ଖୁସି ଥିଲେ ଆଉ ସେ ସେହି ମୁହୂର୍ତ୍ତକୁ ବହୁତ ଭଲ ଭାବରେ ଉପଭୋଗ କରୁଥିଲେ। ସଞ୍ଜୀବ ମଧ୍ୟ ଅର୍ଚ୍ଚନା ସହିତ ଲଗାତାର ଦୁଇଥର ପ୍ରେମ ସମ୍ପର୍କ ସ୍ଥାପନ କରେ ଏବଂ ତାପରେ ତଳକୁ ଚାଲିଯାଏ ଏବଂ ଏବେ ତାର ନଜର ସାନ ଭାଉଜ ଉପରେ ପଡ଼ିଥାଏ ଏବଂ ଏବେ ସେ ତାଙ୍କ ସହିତ ମଧ୍ୟ ସମାନ କଥା ଭାବିବା ଆରମ୍ଭ କରେ। ଯଦି ତୁମେ ଏବେ ବି କାହାଣୀରେ ଅଛ, ତେବେ ଦୟାକରି ଏକ ଲାଇକ୍ କରିଦିଅ। ତାଙ୍କ ଦ୍ୱିତୀୟ ଭାଉଜ ପାୟଲ ରୋଷେଇ ଘରେ କିଛି କାମ କରୁଥିଲେ। ତାପରେ ସେ ତାଙ୍କ ପାଖକୁ ଯାଇ ତାଙ୍କ ସହ କଥା ହେବା ଆରମ୍ଭ କଲେ। କିଛି ସମୟ ପରେ ଅର୍ଚ୍ଚନା ମଧ୍ୟ ତଳକୁ ଆସିଲେ। ତାପରେ ସଞ୍ଜୀବ ଏବଂ ଅର୍ଚ୍ଚନା ଯାଇ ସୋଫା ଉପରେ ବସି ପଡ଼ନ୍ତି ଏବଂ ପାୟଲ ରୋଷେଇ ଘରେ ଖାଇବା ପାଇଁ କିଛି ପ୍ରସ୍ତୁତ କରିବାକୁ ଆରମ୍ଭ କରେ ଏବଂ କିଛି ସମୟ ପରେ ସେ ମଧ୍ୟ ଆସି ସୋଫା ଉପରେ ବସିପଡ଼େ। ତାପରେ ଅର୍ଚ୍ଚନାଙ୍କ ଫୋନରେ ଏକ କଲ୍ ଆସିଲା ଏବଂ ସେ ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ପାୟଲ ସଞ୍ଜୀବକୁ ପଚାରିବାକୁ ଆରମ୍ଭ କରେ ଯେ ଦିଅର ବାବୁ, ବିବାହ ପାଇଁ କ'ଣ ଯୋଜନା ଅଛି? ତାପରେ ସଞ୍ଜୀବ କୁହନ୍ତି ଯେ ଭାଉଜ, ଏବେ ବିବାହ ପାଇଁ କୌଣସି ଯୋଜନା ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ଏହା ବିଷୟରେ କିଛି ଭାବିନାହିଁ। ତେବେ ପାୟଲ କହିଲେ ଯେ ଏପରି କାହିଁକି? ତାପରେ ସଞ୍ଜୀବ କୁହନ୍ତି ଯେ ଭାଉଜ, ମୁଁ ଯେଉଁଭଳି ଝିଅ ଚାହୁଁଛି, ମୁଁ ସେ ପ୍ରକାରର ଝିଅ ପାଇପାରୁନାହିଁ। ତାପରେ ପାୟଲ ପଚାରିଲେ ଯେ ତୁମେ କେଉଁ ପ୍ରକାରର ଝିଅ ଚାହୁଁଛ? ସଞ୍ଜୀବ କହିଲେ ଯେ ଭାଉଜ, ମୁଁ ତୁମ ପରି ଝିଅ ଚାହୁଁଛି। ଯଦି ମୁଁ ତୁମ ପରି ଏକ ଝିଅ ପାଇଯିବି, ତେବେ ମୁଁ ତାକୁ ବିବାହ କରିବି। ଏବେ ପାୟଲ ଏହି କଥାରେ ବହୁତ ଖୁସି ହୁଏ ଏବଂ ତା ମନରେ ଆଗ୍ରହ ବଢ଼ିବାକୁ ଲାଗେ। ତାପରେ ସେ ଧୀରେ ଧୀରେ ସଞ୍ଜୀବଙ୍କ ପାଖରେ ଆସି ବସିବାକୁ ଲାଗେ ଏବଂ ତାପରେ ସେମାନଙ୍କ ମଧ୍ୟରେ ଘନିଷ୍ଠତା ବୃଦ୍ଧି ପାଏ। ଉତ୍ତେଜନା ଏତେ ବୃଦ୍ଧି ପାଏ ଯେ ଉଭୟ ସେମାନଙ୍କ ମଧ୍ୟରେ ହଲ୍ର ସୋଫା ଉପରେ ହିଁ ସମ୍ପର୍କ ସ୍ଥାପନ କରିବା ଆରମ୍ଭ କରନ୍ତି। ସଞ୍ଜୀବ ପାୟଲକୁ ସେହି କଥା କୁହନ୍ତି ଯେ ଭାଉଜ, ସେଦିନ ଯେତେବେଳେ ବଡ଼ ଭାଉଜ ପଚାରିଥିଲେ ତ ମୁଁ ଦୁଇ ଭାଉଜଙ୍କୁ ସୁନ୍ଦର ବୋଲି କହିଥିଲି, କିନ୍ତୁ ମୁଁ ତୁମକୁ ଅଧିକ ପସନ୍ଦ କରେ। ସେଦିନ ତ ମୁଁ ଏପରି କହିଦେଇଥିଲି ଯାହାଦ୍ୱାରା ବଡ଼ ଭାଉଜ ଖରାପ ନ ଭାବନ୍ତୁ, ଯେତେବେଳେ କି ତୁମେ ତାଙ୍କଠାରୁ ଅଧିକ ସୁନ୍ଦର। ମୁଁ ତୁମ ପରି ଝିଅ ହିଁ ଖୋଜୁଥିଲି। ଏପରି କଥା କହି ସେ ତାଙ୍କ ଭାଉଜକୁ ତାଙ୍କ ଆଡ଼କୁ ଅଧିକ ଆକର୍ଷିତ କରିବାକୁ ଚେଷ୍ଟା କରୁଥିଲେ। ତାପରେ ପାୟଲ କହିଲେ ଯେ ଏବେ ମୁଁ ତୁମର ଅଟେ, ତୁମେ ଯେତେବେଳେ ଚାହିଁବ ମୋ ସହିତ କିଛି ବି କରିପାରିବ। ପ୍ରାୟ ଏକ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଏସବୁ ଚାଲିଥାଏ। ଏବେ ରାତି ହୋଇଯାଇଥିଲା ଏବଂ ସମସ୍ତେ ଶୋଇବା ପାଇଁ ନିଜ ନିଜ କୋଠରୀକୁ ଚାଲିଯାଆନ୍ତି। ପାୟଲ ତାଙ୍କ କୋଠରୀରେ ଶୋଇ ସଞ୍ଜୀବଙ୍କ ଭାବନାରେ ହଜି ଯାଇଥିଲେ ଏବଂ ସେହି ବିଷୟରେ ଭାବୁଥିଲେ। ଏହି ସମୟରେ ଅର୍ଚ୍ଚନା ମଧ୍ୟ ତାଙ୍କ ରୁମ୍ରେ ଶୋଇ ସଞ୍ଜୀବ ଏବଂ ନିଜ ବିଷୟରେ ସମାନ କଥା ଭାବୁଥିଲେ। ଉଭୟଙ୍କ ଆଖି ସାମ୍ନାରେ ବାରମ୍ବାର ସମାନ ଦୃଶ୍ୟ ଘୂରି ବୁଲୁଥିଲା ଏବଂ ଏହି ଦୁଇ ଜଣ ନିଜକୁ ନିଜେ ବହୁତ ଖୁସି ଅନୁଭବ କରୁଥିଲେ। କିଛି ସମୟ ପରେ ପାୟଲଙ୍କ ଫୋନରେ ଏକ ସୂଚନା ଆସିଲା, ଯେଉଁଥିରେ ତାଙ୍କର ଏକ ଭିଡ଼ିଓ ଦେଖାଯାଉଥିଲା। ସେ ଭିଡ଼ିଓଟି ଡାଉନଲୋଡ଼୍ କରି ଦେଖିବା ମାତ୍ରେ ତାଙ୍କ ପାଦ ତଳୁ ମାଟି ଖସିଯାଏ। ତାଙ୍କ ଶରୀର ଥରିବାକୁ ଲାଗେ ଏବଂ ସେହି ସମୟରେ ତାଙ୍କ ସ୍ୱାମୀଙ୍କଠାରୁ ଏକ ଫୋନ୍ କଲ୍ ଆସିଲା ଏବଂ ସେ ତାଙ୍କୁ କହିଲେ ଯେ ପାୟଲ, ବହୁତ ଦିନ ହେଲା ମୁଁ ଘରକୁ ଆସିନାହିଁ, ଅଫିସ କାମ ସରିବାକୁ ଯାଉଛି ଆଉ ମୁଁ ତୁମ ପାଖକୁ ଆସୁଛି। ସେମାନେ ଏତିକି କଥା ହୁଅନ୍ତି ଏବଂ ତାପରେ ଫୋନ୍ କଟିଯାଏ। କିନ୍ତୁ ସେହି ଭିଡ଼ିଓ ଦେଖିବା ପରେ ପାୟଲର ନିଦ ହଜିଗଲା ସେ ବହୁ ସମୟ ଧରି କୋଠରୀ ଭିତରେ ଏପଟ ସେପଟ ବୁଲୁଥିଲା ଏବଂ ତାଙ୍କୁ କୌଣସି ପ୍ରକାର ଶାନ୍ତି ମିଳୁନଥିଲା। ତାପରେ ସେ ତଳକୁ ଆସି ହଲ୍ ରୁମ୍ରେ ଦେଖିଲେ ଯେ ତାଙ୍କ ବଡ଼ ଯା ଅର୍ଚ୍ଚନା ପୂର୍ବରୁ ସୋଫାରେ ବସିଥିଲେ ଏବଂ ସେ ମଧ୍ୟ ବହୁତ ଚିନ୍ତିତ ଦେଖାଯାଉଥିଲେ। ପାୟଲକୁ ଦେଖି ଅର୍ଚ୍ଚନା କହିଲେ, କ'ଣ ହେଲା ପାୟଲ, ତୁମକୁ ନିଦ ଆସୁନାହିଁ କି? ଏତେ ରାତିରେ ତୁମେ ଏଠାରେ କ'ଣ କରୁଛ? ତାପରେ ପାୟଲ କହିଲା, ସେମିତି କିଛି ନାହିଁ, ମୋତେ ନିଦ ଆସୁନଥିଲା, ତେଣୁ ମୁଁ ଆସି ଏଠାରେ ବସିଗଲି। ତାପରେ ଅର୍ଚ୍ଚନା କହିବା ଆରମ୍ଭ କଲେ, ତୁମର ମୁହଁ କହୁଛି କିଛି ତ କଥା ଅଛି, ଯାହା ମୋତେ ଅନୁଭବ ହେଉଛି। ତାପରେ ଅର୍ଚ୍ଚନା ପାୟଲକୁ କହିଲେ, ତୁମେ ସଞ୍ଜୀବ ସହିତ କିଛି କରିନାହ ତ? ଏହା ଶୁଣି ପାୟଲ ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ଅର୍ଚ୍ଚନାକୁ କହିବାକୁ ଲାଗେ, ଦିଦି, ତୁମେ ମଧ୍ୟ ତାଙ୍କ ସହିତ କିଛି କରିଥିଲ କି? ତାପରେ ଦୁହେଁ ସେମାନଙ୍କର ଭିଡ଼ିଓ ଦେଖାଇଲେ ଏବଂ ନିଜ ଭିତରେ କଥାବାର୍ତ୍ତା କରିବାକୁ ଲାଗିଲେ। ସର୍ବଶେଷରେ ଏହି ଭିଡ଼ିଓ କିଏ ତିଆରି କରିଛି ଏବଂ ଆମ ସହିତ କିଏ ଏପରି କାମ କରୁଛି? ଉଭୟ ଭାଉଜ ଏହି ବିଷୟରେ କଥା ହେଉଥିଲେ। ଠିକ୍ ସେତିକି ବେଳେ ସଞ୍ଜୀବ ସେଠାକୁ ଆସି କୁହନ୍ତି ଯେ, କ'ଣ ହେଉଛି? ଆମର ଦୁଇ ଭାଉଜ ଆଜି ଶୋଇପାରୁନାହାନ୍ତି। ତୁମେ ଦୁହେଁ କାହିଁକି ଏକାଠି ଚିନ୍ତିତ ହୋଇ ବସିଛ? ଉଭୟ ଭାଉଜ ଆଶ୍ଚର୍ଯ୍ୟ ଆଖିରେ ସଞ୍ଜୀବକୁ ଦେଖିବାକୁ ଲାଗିଲେ। ତାପରେ ସଞ୍ଜୀବ କହିଲା ଯେ, ତୁମେ ଦିହେଁ ଅଧିକ ଚିନ୍ତିତ ହେବା ଉଚିତ ନୁହଁ। ସେହି ଭିଡ଼ିଓ ମୁଁ ହିଁ ତିଆରି କରି ତୁମ ଦୁହିଁଙ୍କୁ ପଠାଇଛି। ଏହାପରେ ଉଭୟ ଭାଉଜ ବହୁତ ରାଗିଯାଆନ୍ତି ଏବଂ ସଞ୍ଜୀବକୁ କୁହନ୍ତି ଯେ, ସଞ୍ଜୀବ, ତୁମେ ଆମ ଦୁହିଁଙ୍କ ସହିତ ଏପରି କାହିଁକି କଲ? ତୁମେ ଯାହା ଚାହୁଁଥିଲ ତାହା ତ ପାଉଥିଲ, ତେବେ ତୁମେ ଏପରି କାହିଁକି କଲ? ତାପରେ ସଞ୍ଜୀବ କହିଲା ଯେ, ତୁମେ ମୋ ଠାରୁ ଯାହା ଚାହୁଁଥିଲ ତାହା ପାଇଛ, କିନ୍ତୁ ମୁଁ ଯାହା ଚାହୁଁଥିଲି ମୁଁ ଏପର୍ଯ୍ୟନ୍ତ ତାହା ପାଇନାହିଁ। ତାପରେ ଉଭୟ ଭାଉଜ ପଚାରିଲେ ଯେ, ତୁମେ କ'ଣ ଚାହୁଁଛ? ତାପରେ ସଞ୍ଜୀବ କହିଲା ଯେ, ଯଦି ତୁମେ ଚାହୁଁଛ ଏହି ଭିଡ଼ିଓଟି କାହା ପାଖକୁ ଯିବ ନାହିଁ ଏବଂ ମୁଁ ଏହି ଭିଡ଼ିଓ କାହାକୁ ଦେଖାଇବି ନାହିଁ, ତେବେ ତୁମେ ଦୁହେଁ ମିଶି ମୋ ସହିତ ଏକା ସାଙ୍ଗରେ ସମ୍ପର୍କ ସ୍ଥାପନ କରିବା। ଏହା ମୋର ଭିଡ଼ିଓ ତିଆରି କରିବାର ଉଦ୍ଦେଶ୍ୟ ଏହା ହିଁ ଥିଲା, କାରଣ ତୁମେ ଦୁଇ ଭାଉଜ ମୋର ବହୁତ ପସନ୍ଦ ଏବଂ ମୁଁ ତୁମ ଦୁହିଁଙ୍କ ସହିତ ଏକା ସାଙ୍ଗରେ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲି। ଏହା ଶୁଣି ଦୁହେଁ ଆଶ୍ଚର୍ଯ୍ୟ ହୋଇଯାଆନ୍ତି ଏବଂ ତାପରେ ସଞ୍ଜୀବଙ୍କ କଥା ଅନୁସାରେ ସେମାନେ ତାଙ୍କ ସହିତ ରୁମକୁ ଯାଆନ୍ତି। ତାପରେ ଏହି ଲୋକମାନେ ସାରା ରାତି ଏକାଠି ବିତାଇଥାନ୍ତି ଏବଂ ଏହି ସମାନ ଧାରା ଏହି ଲୋକଙ୍କ ମଧ୍ୟରେ ନିରନ୍ତର ଆରମ୍ଭ ହୋଇଥିଲା। କିନ୍ତୁ କିଛି ଦିନ ପରେ ସଞ୍ଜୀବ ତାଙ୍କ ଭାଉଜମାନଙ୍କୁ କହିଲା ଯେ, ମୋର ଦୁଇ ବନ୍ଧୁ ମଧ୍ୟ ଘରକୁ ଆସୁଛନ୍ତି ଏବଂ ତୁମେ ମଧ୍ୟ ସେମାନଙ୍କ ସହିତ ସେହିପରି କରିବାକୁ ପଡ଼ିବ ଯେପରି ତୁମେ ମୋ ସହିତ କରୁଛ। ଏହା ଶୁଣିବା ପରେ ଉଭୟ ଭାଉଜ ବହୁତ ରାଗିଗଲେ ଏବଂ ଯୋଜନା କରି ସଞ୍ଜୀବକୁ ହତ୍ୟା କଲେ। ଏହାପରେ ସେମାନେ କୋର୍ଟରେ ସେମାନଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହେଲା ଏବଂ ତାପରେ ସେହି ଭିଡ଼ିଓ ମାଧ୍ୟମରେ ସେହି ଦୁଇ ଜଣଙ୍କର ଗୁପ୍ତ କଥା ଉନ୍ମୋଚିତ ହେଲା। ଏହି କାହାଣୀରୁ ଆମେ ଏହା ଶିକ୍ଷା ପାଇଲୁ ଯେ ପାରିବାରିକ ସମ୍ପର୍କରେ ଅତ୍ୟଧିକ ଦୂରତା ଭଲ ନୁହଁ। ନିଜ ପରିବାରକୁ ସମୟ ଦେବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଏହି ଦୁଇ ଜଣଙ୍କ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ସମୟ ଦେଇଥାନ୍ତେ, ତେବେ ସମ୍ଭବତଃ ସେମାନେ କେବେ ଏହିପରି ପଦକ୍ଷେପ ନେଇନଥାନ୍ତେ ଏବଂ ସଞ୍ଜୀବ ମଧ୍ୟ ଆଜି ଜୀବିତ ଥାନ୍ତା। ସଞ୍ଜୀବ ମଧ୍ୟ ତାଙ୍କ ଭାଉଜମାନଙ୍କ ସହିତ ଏହିପରି ସମ୍ପର୍କ ଗଢ଼ିବା ଉଚିତ ନଥିଲା, କାରଣ ସମ୍ପର୍କ ଦୃଷ୍ଟିରେ ବଡ଼ ଭାଉଜ ମା ସମାନ ହୋଇଥାନ୍ତି। କିନ୍ତୁ ଉଭୟ ପାର୍ଶ୍ୱରୁ ଭୁଲ ଥିଲା। ଉଭୟ ଲୋକ ପରସ୍ପରର ନିକଟତର ହୋଇଥିଲେ। କେବଳ ଦୋଷ ଥିଲା ସେମାନଙ୍କ ସ୍ୱାମୀମାନଙ୍କର, ଯେଉଁମାନେ ସେମାନଙ୍କ ସ୍ତ୍ରୀଙ୍କଠାରୁ ଦୂରତା ରଖୁଥିଲେ। ବନ୍ଧୁଗଣ, ଏହି କାହାଣୀ କହିବାର ଉଦ୍ଦେଶ୍ୟ କାହାର ମନକୁ ଆଘାତ ଦେବା ନୁହଁ, କାହାର ଭାବନାକୁ ଆଘାତ ଦେବା ନୁହଁ, କୌଣସି ପ୍ରକାରର ଅନୈତିକ କିମ୍ବା ଅଶ୍ଳୀଳତାକୁ ପ୍ରୋତ୍ସାହିତ କରିବା ନୁହଁ। କାହାଣୀର ଉଦ୍ଦେଶ୍ୟ ଶିକ୍ଷାଗତ ସୂଚନା ଏବଂ ଏକ ଶିକ୍ଷାଗତ ବାର୍ତ୍ତା ଦେଇ ସମାଜକୁ ସଚେତନ କରିବା। ଏହି କାହାଣୀର ଉଦ୍ଦେଶ୍ୟ ହେଉଛି ସମାଜରେ ଘଟୁଥିବା ସମସ୍ୟା ବିରୁଦ୍ଧ ବିଷୟରେ ଲୋକମାନଙ୍କୁ ସଚେତନ କରିବା। ଯିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଯଦି ସମ୍ଭବ ହୁଏ ତେବେ ଏହାକୁ ଆପଣଙ୍କ ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହିତ ସେୟାର କରନ୍ତୁ। କହିବା କିମ୍ବା ଲେଖିବାରେ କୌଣସି ତ୍ରୁଟି ଥିଲେ କ୍ଷମା କରିଦେବେ। ପୁଣି ଦେଖାହେବ ଅନ୍ୟ କୌଣସି ନୂଆ କାହାଣୀରେ। ଧନ୍ୟବାଦ।